ଠିକ ଗାଈ ବାନ୍ଧିବାକୁ ଯାଉଥିଲି, ଗୋଟେ ଷ୍ଟୋରି ମନେ ପଡ଼ିଗଲା।
ସାନ ପୁତ୍ରମଣି ମାଗିଅଛି 100 ଗୋଟି ସ୍ୱର୍ଣ୍ଣ ମୁଦ୍ରା ପିତାଶ୍ରୀ।
ନହେଲେ କିଛି ନାହିଁ, ଅତନ୍ତା ବାଉଁଶ ଗାଣ୍ଡି ପୁରେଇକି ଟେକି।
ଲୋଭ ସମ୍ଭାଳି ହଉନି ନା। Krishna, welcome back to our new vlog. ବୁଢ଼ା ସାଇକେଲ ଅବସ୍ଥା ଦେଖ କୋଉ ଅବସ୍ଥାରେ। ବୁଢ଼ା ସାଇକେଲ ଏଇଖିଣା ମାଡ଼ ଖାଉଛି, ଗୋଇଠା ଖାଉଛି। ବିଷ୍ଟୁ ବିଷ୍ଟୁ ବିଷ୍ଟୁ। ଭାଇନାଙ୍କର ତାଙ୍କର ଆସିକି ସେ ସାଇକେଲଟା ସାରିକି ୟାକୁ ସଜାଡ଼ିବେ। ଆଗଟା ପୁରା ଲିକ୍, ପଛ ଚକା ଆଗକୁ ଯିବ, ଆଗ ଚକା ଫୋପଡ଼ା ହବ, ପଛରେ ନୂଆ ଟାୟାର ଟିକେ ପଡ଼ିବ। ଏତିକି ହେଇଗଲେ ହେଇଯିବ। ବୁଢ଼ା ସାଇକେଲକୁ ମାରିବା କିରେ ବହେ। ବୁଢ଼ା ଯେତେବେଳେ ଭିଡିଓ ଦେଖିବ ତା ସାଇକେଲ ମାଡ଼। ବୁଢ଼ାର ସିଟ୍ ଉଖାଡ଼ି ଦେବା, ସିଟ୍ ବୁଢ଼ାର ଏମିତି କାଢ଼ିଦେବା ବାହାରକୁ, କାଢ଼ି ଫୋପାଡ଼ି ଦେବା, ବଢ଼ିଆ ହବ। ସିଟ୍ଟା କାଢ଼ିଦେଲେ ବଢ଼ିଆ ହୁଅନ୍ତା। ବୁଢ଼ା ଯେତେବେଳେ ବସିବ ପଛପଟେ ଏଇଟା ପଶିଯାଆନ୍ତା ଏ ଲୁହାଟା। ହଉ, କାମ ଚାଲୁ, ଆମର ବଗୁଲା ଯିବାର ଅଛି ପୁଣି, ଦେଖାଯିବ, କାମ ଆଗ ଚାଲୁ। ଆମର ଟାୟାର ଆଉ ଟ୍ୟୁବଟା କେତେ ଟଙ୍କା? 400। ହଉ, ଟାୟାର ବି ଦେଇଦିଅ। ଗୋଟେ ଟାୟାର ଗୋଟେ ଟ୍ୟୁବ୍ 400 ଟଙ୍କା ହିଁ। ବୁଢ଼ା ଛାଡ଼ିଛି 400 ଟଙ୍କା। ପଇସା ଜମା ହେଇଗଲେ ଟାୟାର ବି ଆସିବ ଏଇଖିଣା। ଟାୟାର ହେଇ ହେଇ ଆଉ 50 100 ଟଙ୍କା ଅଧିକା ହବ। ଆଉ 50 ଟଙ୍କା ତ। ହଁ, ହଉ। ବୁଢ଼ା ଚାଲି ଚାଲି ଯାଏ ପଳେଇ ଯାଇଛି, ଲୋଭ ସମ୍ଭାଳି ହଉନି ନା। ଦଦରା ସାଇକେଲ ଧରିକି ତମେ ଗୋଟେ ପାଲା ଚଲେଇଛ। ପଇସା ଦିଆ ସଇଲାଣି, ତମେ 50 ଟଙ୍କା ଦବ, ମୁଁ ଚାଲିଲି। ହଁ, ଆଉ 50 ଫିଟିଂ ଚାର୍ଜ କ'ଣ ଗାଁ ବାଲା ଦବ ନା କ'ଣ? ତମ ଘର କୋଉଠି? ହଁ, ଇଏ 400 ଟଙ୍କା ଡ୍ୟୁ।
କୁହନ୍ତୁ ବାବାଜୀ, ବୁଢ଼ା ବାବୁ
ମୁଁ ଚାଲିଲି ଘରକୁ, ତମେ ତମ ସାଇକେଲ କାମ କରିକି ନେଇକି ଯିବ।
ଏ ରହ ରହ, କେତେ କ'ଣ ମତେ ବୁଝେଇକି ଯା।
ତାଙ୍କୁ ପଚାରିଲେ ସେ ବୁଝେଇବେ। ମୁଁ ତମକୁ 400 ଟଙ୍କା ଦେଇଛି।
ପଇସା ତ ଦେଇଦେଲି, ତାଙ୍କୁ ପଚାରି।
ହଁ, ମୁଁ ତାଙ୍କୁ ଦେଲି ବା, ଟାୟାର ଟ୍ୟୁବ୍ ହେଉଛି 400।
ଯାହା କହୁଛି ମାରୁଆ ଶଳା।
ତମେ ତମର ଆଉ 50 ଟଙ୍କା ଦବ, ନେଇକି ଆସିବ। ମୁଁ ଚାଲିଲି ଘରକୁ, ତମେ ତମର ବସିଥାଅ।
ଲୁଣ କଣ ଶରଣ ପଶିଗଲାରେ ବାପା ବାବାଜୀ, ଆଗ ଗୋଡ଼ ଧରି ପକେଇଲା।
ଆଉ ଶରଣ ପଶିଯିବା, ଶରଣ ପଶିଯିବାଟା ଠିକ୍ ଅଛି। ଶରଣ ନ ପଶିଲେ ମାରିଛି କ'ଣ?
ମାଟି ଚାଲିଛୁ।
କ'ଣ ମାରିଛି ବା? ହାଁ, ତମେ ଗୋଟେ ତମର ଏତେ ଲୋଭ, ଏଠୁ ବିକଳ ହେଇ ଦୌଡ଼ି ଯାଉଛ 20 30 ଟଙ୍କା କାଟିବ ବୋଲି। ହାଁ, ବିରକ୍ତ ହେଇଗଲେ ସେଇଠୁ କହିଲା, କହିବ କ'ଣ ନା ବିରକ୍ତ ହେଇଗଲା। ଟାୟାର ଟ୍ୟୁବ୍ ନୂଆ ପକେଇଲେ କାଲି ଯେ। ହେଁ, ତାଙ୍କୁ କହି କହି ସେଇଟା କେତେ 6-7 ମାସ ହେଲାଣି। 6-7 ମାସ ତଳୁ କହୁଛି ଟାୟାର ଟ୍ୟୁବ୍ ପକେଇଦିଅ, ଟାୟାର ଟ୍ୟୁବ୍ ପକେଇଦିଅ।
ତା ଭିତରେ ଅଛ।
ବଢ଼ିଆ ହେଇଛି। କେତେ ଟଙ୍କା ହଗିଲ କାଲି? ହେଁ, କେତେ ଟଙ୍କା ହଗିଲ କାଲି?
ହଗିଲେ କଣ, ସେ ତ କାମ ହେଇକି ଆଇଲା, ହଗିଲେ।
ନାଇଁ ନାଇଁ, ମୋତେ କହୁନ କାଲି କେତେ ଟଙ୍କା ହଗିଲ?
ହାତ ମାଇଲୁ ମାଇଲୁ କହିଦେଇକି ଆଇଛି ମତେ।
କଣ?
ବଇଥା, ମୁଁ ଆଉଛି।
ବଇଥାଅ ଆଉଛି, ମୁଁ କହିଲି ମୁଁ ଘରକୁ ଯାଉଛି।
ଆଉ ତମେ ତ ଗଲ, ଆଉ ସିଏ ଯିବା କଣ ଦରକାର? ତମେ ତ ଆସିବ ସାଇକେଲ ଚଲେଇକି ଆସିବ।
ଲୋଭ ଲୋଭ ଛାଡ଼ିବନି।
ମତେ ଆଣ ଏଠି ଟିକେ ଶୁଣିବା।
ସାନ ପୁତ୍ରମଣି ମାଗିଅଛି 100 ଗୋଟି ସ୍ୱର୍ଣ୍ଣ ମୁଦ୍ରା ପିତାଶ୍ରୀ। ଦେଖୁନ ଅଭାସଟା କାହିଁ କୁହ।
ମୁଁ କିଛି କହିଲିନି।
ରେକର୍ଡଟା ଠିକ୍ ସେ ହେଇଯିବ ଏଥର, ପୁରା କ୍ଲିନ୍ ସାଉଣ୍ଡ ଶୁଭିବ।
ମୁଁ କିଛି କହିଲିନି।
100 ଗୋଟି ସକାଳ ହଉ ହଉ 100 ଗୋଟି ସ୍ୱର୍ଣ୍ଣ ମୁଦ୍ରା ମାଗିଅଛି।
ତମେ କେମିତି କାଲି ମାଗୁଥିଲ କେତେ?
30 ଟଙ୍କା।
30 ଗୋଟି ସ୍ୱର୍ଣ୍ଣ ମୁଦ୍ରା।
30।
ସେମିତି 100 ଗୋଟି ମାଗିଲେ ଆଉ କଣ? ତମେ ବାଲିଆ ଷ୍ଟୋରରେ ମାଗିଲ, ସିଏ କଟକ ଯିବା ପର୍ଯ୍ୟନ୍ତ ମାଗିଲେ।
ନାଇଁ ନାଇଁ, ମୋର ଛୋଟ ମୁଣ୍ଡ, ମୁଁ 30 ଗୋଟି ମାଗିଲି ସ୍ୱର୍ଣ୍ଣ ମୁଦ୍ରା।
ହଁ, ଆଉ କଣ ତୋର ବଡ ମୁଣ୍ଡ କିଏ କହୁଛି?
ତାର ବଡ ମୁଣ୍ଡ, ସିଏ ମାଗିଲା 100 ଗୋଟି ସ୍ୱର୍ଣ୍ଣ।
ହଁ,
କାଇଁ ପବନ କାଇଁ, କଣ କାଇଁ?
କିଛି ନାହିଁ ଆମର ସେଇଠୁ।
ଆଉ ଚେୟାର କଣ ହେଲା କି?
ଗାଈ ବନ୍ଧାବନ୍ଧି ସରିଗଲା। ମୁଁ ବସିକି ଗୋଟେ ଷ୍ଟୋରି ଲେଖିଲି, ପୁରା ଫୁଲ୍ ସ୍କ୍ରିପ୍ଟ ଜେନେରେଟ୍ କଲି। ବର୍ତ୍ତମାନ ପୁରା ବଡ଼ ଷ୍ଟୋରିଟା, ଭଲ ଷ୍ଟୋରିଟା ଲେଖିଲି। ମୁଁ ଜାଣିନି ସେଟା ହୁଏତ ଭଲ ହେଇଥାଇପାରେ କି ମେ ବି ଖରାପ ହେଇଥାଇପାରେ। ବଡ଼ ଷ୍ଟୋରିଟେ ଲେଖିଲି, ତା ଦେହରେ ଗୋଟେ ଫିଲ୍ମ ବି ହେଇପାରିବ। ଭଲ ଷ୍ଟୋରିଟେ, କ୍ୱାଲିଟି ଷ୍ଟୋରି। ଟିକେ ବସିଯାଏ, ରହିଥା। ତାପରେ ମୁଁ ଭାବୁଛି ଯେ କି ତା ଉପରେ ଗୋଟେ ପ୍ରୋଜେକ୍ଟ କରିବି, କିନ୍ତୁ ପଇସା ପତ୍ର ଟିକେ ନା ବର୍ତ୍ତମାନ ସର୍ଟେଜ୍ ଅଛି। ଅବଶ୍ୟ ପେମେଣ୍ଟ କରିପାରିବି, କିନ୍ତୁ ଆକ୍ଟ୍ରେସ୍ ଆକ୍ଟ୍ରେସେସ୍ ହାୟାର କରିବାକୁ ପଡ଼ିବ। ଦେଖିବା ପ୍ରୋଜେକ୍ଟ ଆଗକୁ କ'ଣ ହେଉଛି। ଗୋଟେ ଭଲ ବଡ଼ ଷ୍ଟୋରିଟେ ଲେଖିଛି। ଗୋଟେ ଷ୍ଟୋରି ନୁହଁ, ପାଖାପାଖି 12ଟା ନା 14ଟା ଖଣ୍ଡେ ଷ୍ଟୋରି ସେମିତି ପଡ଼ିଛି ମୋ ଖାତାରେ। କିଛି ତାର ହେଇନି, ମାନେ କାମ କରିନାହିଁ। Short video, long video, long video, long ଭିଡ଼ିଓରେ ମାନେ ବଡ଼ ବଡ଼ ଷ୍ଟୋରି ପାଖାପାଖି 14-15ଟା ଲେଖା ହେଇଛି, ତା ଉପରେ କିଛି କାମ ହେଇନି। ସର୍ଟ ଭିଡ଼ିଓ 7-8ଟା, ତା ଉପରେ ବି କିଛି କାମ ହେଇନି। ଧୀରେ ଧୀରେ ଆଗକୁ କାମ ହବ। ଅଲଗା ଗୋଟେ ଚ୍ୟାନେଲ୍ ତ ଖୋଲା ହେଇଛି, ତା ଉପରେ ବି କାମ ହବ।
ମୁଁ ଯାଇଥିଲି ବଜାରକୁ, ମୋତେ ଫୋନ କଲା, ବାବା ଗାଈ ନେଇ ବାନ୍ଧିବି?
ଦେଖିବା, ଏ ଷ୍ଟୋରି ସବୁ ପୋଷ୍ଟ ହବ।
ମୁଁ କହିଲି ହଁ।
କ'ଣ ହେଲା, କ'ଣ ହେଲା? ଆଉଥରେ କହ, ଆଉଥରେ କହ, ଆଉଥରେ କହ, ଆଉଥରେ କହ, ଆଉଥରେ କହ।
କହିଲା, ମୁଁ ବୁରୁନ୍ଦା ଦୋକାନରେ ବସିଥିଲି। ମୁଁ ସେଇଠୁ କହିଲା ଆଉ ବାପା ଗାଈଟା ବାନ୍ଧିଦେବି? ମୁଁ କହିଲି ଯାହା ହଉ ବୁଦ୍ଧି ପୁଅ ମୁଣ୍ଡରେ ମୋର ବୁଦ୍ଧି ହେଇଗଲାଣି, ଭଲ କରିଛି, ଯାହା ଗୋଟେ କଥା ତ କହିଲା।
ହଁ,
ମୁଁ କହିଲି ହଁ ବାନ୍ଧିଦେ। ମୁଁ ସେଇଠୁ ସେଠି ବସିକି କଥାବାର୍ତ୍ତା ହେଇ ଚାହା ପିଇ ଆସିଲି। ଗାଈ ବନ୍ଧା ହେଇନାହାନ୍ତି, ବାବୁ ତ ଉଠି ନାହାନ୍ତି। ମୁଁ କହିଲି ଆଉ ଆରେ ବନି, ତୁ ଗାଈ ବାନ୍ଧିଲୁ ନାହିଁ? ନା ବାପା, ମୁଁ ଗୋଟେ ଠିକ୍ ଗାଈ ବାନ୍ଧିବାକୁ ଯାଉଥିଲି, ଗୋଟେ ଷ୍ଟୋରି ମନେ ପଡ଼ିଗଲା, ମୁଁ ବା ବସିକି ଲେଖୁଛି। କହିଲି ଯା ଶଳା ପୁଅ ମୋର ଲେଖକ ହେଲାଣି, ଆଉ ମୁଁ କ'ଣ ମୋର ଅଭାବ ରହିବ କିଛି? ହଁ, ସୋଦା ମୁଁ ସ୍ୱର୍ଗକୁ ଯିବି, ନହେଲେ କିଛି ନାହିଁ। ଅତନ୍ତା ବାଉଁଶ ଗାଣ୍ଡି
ପୁଅ ଆଉ ବଡ଼ ପୁଅ ସୋଧେରେ ଗଲୁ ଆଉ।
ଆସିଲେ।
ଜମା।
ଆସିଲେ।
ଆସିଲେ।
ଆସିଲେ, ହଁ।
ହଉ ହଉ।
ମୁଣ୍ଡିଆ ମୋର ସିଏ ଜମା ଛାଡ଼ି
ସେଇଠି ତ ଦରକାର ଆଉ।
ସେତିକି ମାନେ ଅତିଭକ୍ତି ଚୋରଙ୍କ ଲକ୍ଷଣ। ମୁଣ୍ଡିଆ ମାରିଦେଲେ ତମ ଗଲା ଯାହା ତମର ଇଏ ଥବ।
ଚୁପ ଚୁପ ଆଉ।
ନାଇଁ, ଆଉ ଗୋଟେ ଇଏ କହିଲେ କାଲି ଜଣେ ବାବା ଏଇଠି ଆମର ଅଛନ୍ତି, ତାଙ୍କ ନାଁ ହେଉଛି କି ଜେନା। ସେ ବାବାଜୀ ସମସ୍ତଙ୍କୁ ସିଏ ମୁଣ୍ଡିଆ ମାରନ୍ତି। ତାକୁ ସିଏ ପଚରା ହେଲା ଯେ ଆପଣ ତ ଜଣେ ସନ୍ନ୍ୟାସୀ, ଆପଣ ସମସ୍ତଙ୍କୁ ମୁଣ୍ଡିଆ କାହିଁ ମାରୁଛନ୍ତି? ନା, ମୁଁ କାହାକୁ ମୁଣ୍ଡିଆ ମାରୁନି, ମୁଁ ଭୂମିକୁ ମୁଣ୍ଡିଆ ମାରୁଛି। ମୋର ଯେଉଁ ମୁଣ୍ଡିଆ ମରାଟା ସେ ମୁଁ ଭୂମି ମାତାକୁ ମୁଣ୍ଡିଆ ମାରୁଛି, ମୁଁ କାହାକୁ ମାରୁନି। ଏ ଜିନିଷ ସେଇ।
ନାଇଁ, ତାପରେ ସେମିତିରେ ବି ଆଉ ଗୋଟେ ଜିନିଷ, ତମେ କାହାକୁ ମୁଣ୍ଡିଆ ମାରନି, ତାଙ୍କ ଭିତରେ ଥିବା ଇଏକୁ ମୁଣ୍ଡିଆ ମାର। ବ୍ରହ୍ମ।
ଚାହାଟା ଆଜି ଟିକେ ଫିକା ପଡ଼ିଯାଇଛି।
ବାଗ ନୁହଁ।
ଫିକା ପଡ଼ିଯାଇ ଦାସୀ।
ବାଗ ନୁହଁ।
ବାବା, ସେଇଟାକୁ ମଡିଫାଏ କରି କହିଲ, ଚାହାଟା ଆଜି ଟିକେ ଫିକା ପଡ଼ିଯାଇଛି ଦାସୀ।
ଦାସୀ।
ଦାସୀ କହିଲେ ଇଜ୍ଜତ ପଡ଼ିବ।
ଖଣ୍ଡେ ମାଡ଼ ଖାଇକି ଯିବୁ ନା କ'ଣ?
ଦାସୀ କହିଲେ ଇଜ୍ଜତ।
ସେଇ ପରା ନିଜେ କହିଛି ଥରେ ଦିଥର ବାପ ଶୁଧିଛନ୍ତି।
ମୁଁ ମଜାକରେ କହିଛି ନା,
ସ୍ୱଭାବ
କମେଡିରେ କହିଦେ ନା।
ତମେ ତାକୁ ସିରିୟସ୍।
ଇଏ ଫ୍ୟାନ୍ଟା ଟିକେ ଦବା କହୁନି।
କ'ଣ ବର୍ଷା ଦିନ ଇଏ ହେଇଛି, ତମେ ତଥାପି ଫ୍ୟାନ୍ ଭାବ
ଗରମ ଲାଗୁଛି ପ୍ରବଳ।
ଆଉ ଏ ଉପରୁ ଘିଅ କିଆ ଦିଅ ଇଏ ଏ
ଏମିତି ଫ୍ୟାନ୍ ଲଗଉଛ?
ସେ ଉପରୁ ଘିଅ।
କଣ ଆଁ? ଖାଏ ଉପୁରି
ଉପୁରି ଘିଅ ନା? ଆଚ୍ଛା,
ଆଉ
ଯାଇ ବସିଲେ
ଉପୁରୁ
ଜାଣିପାରୁନୁ କଣ?
ଖାଇବାକୁ। ଆଉ କ'ଣ ଘିଅ ଫିଅ ବ୍ୟବସ୍ଥା କିଛି ନାହିଁ? ନା ଆଜ୍ଞା, ଆଉ ପଣ୍ଡିତ ବା ବାସ୍, ଆଉ ଗରମ ହବନି କ'ଣ?
ଦେଖିଲୁ ପାରିବ ଏ ଘିଅ ଖିଆ ଦିଅ।
ଉପୁରି ଘିଅ ଖିଆ ଦିଅ।
ଉପରି ଆଉ ତଳକୁ ହଉ ମ।
ଆଉ ଯୁଆଡ଼ୁ ତ
ଖାଇବା ତ ଘିଅ ତ ବାମୁଣ ଖାଇଛନ୍ତି, ଆଉ ତମେ କଣ ପାଇବ?
ବାମୁଣ ଖାଇଛନ୍ତି, ବାମୁଣ ଘିଅ ଖାଇକି ହଜମ କରିବେ, ଆଉ କିଏ କଣ ପାଇବ?
ଆଉ କିଏ ପାଇବ?
ଇରେ ଇଏ, ହଁ, ସିଏ ବି କଥା।
ଝାଡ଼ା ହେଇଯିବ।
ନେ ଦେ ମାରେ।
ନା, ମୁଁ ମାରିବିନି।
ଦେଖିଲା ଆସିଗଲା କେମିତି?
କାଇଁ ହେଲା ଏମିତି ସବୁ? କାଇଁ ଏମିତି ସବୁ ହେଲା? ବାପା ଗୋଟେ ଗଛ ମଗେଇଛନ୍ତି ଦେଖ, ଫ୍ଲିପକାର୍ଟରୁ 165 ଟଙ୍କା ଦେଇ। ଏଇଟା ବାପା କୋଉ ଗଛ?
ଗୋଟେ କ'ଣ ଦେଖୁଛନ୍ତି ସେଦିନ ମଗେଇଲା ବାଉଁଶ ଗଛ।
ଗୋଟାଏ କ'ଣ ଦେଖୁଥିଲ? ଏଠି ବାଉଁଶ ଗଛ। ହେ ଭଗବାନ, ଏଠି ବାଉଁଶ ବୁଦା ନଷ୍ଟ କରାହଉଛି। ହେଲେ ବାପା, ସତ କଥା ବାପା, ମୁଁ ଟିକେ କଥା ହେଇଛି।
ତମର ତ ଦେହ ଖରାପ ହେଇଗଲାଣି, ଥଣ୍ଡା ହେଇଯାଇଛି।
ବୁଢୀ ଦେହ ଖରାପ ହେଇଯାଇଛି ଜବର। ବାଉଁଶ ଗଛଟା କାଇଁ ମଗଉଥିଲ?
ଇଏ କ'ଣ ବାଉଁଶ?
ଆଉ ଇଏ କୋଉ ଗଛ?
ବେ
ଆଉଁସ।
ଭଲ ଲାଗିଲା ଗଛଟା ମତେ।
ଏଟା କୋଉ ଗଛ ମତେ କହୁନା, ନା କ'ଣ?
ହଁ, ସୋ ଗଛଟା।
ସୋ ଟାଣ ନାହିଁ, ଟାଣ ନାହିଁ। ହଁ, ଟାଣିପାର, ବହୁତ ମୂଳ ଅଛି। ଗଛ ଆଣିଛନ୍ତି, ବାଉଁଶ ଗଛ ମଗେଇଛନ୍ତି ନା ଘାସ ଗଛ ବା? ଇଏ କି ଗଛ ନନା?
ପାଣି କେନ୍ଦୁରି।
ତମେ ଆଇଲ ଗୋଟେ ଅପୂର୍ବ ଗଛ ନାଁଟେ କହିବାକୁ
ତମେ ଆଇଲ କୋଉଠୁ ସୁନ୍ଦରୀ?
କହୁଛନ୍ତି ଯେ ପାଣି କେନ୍ଦୁରି।
ଇଏ କୋଉଠି ପୋତା ହବ? ଫୁଲ ଗଛ?
ଏ କୁଣ୍ଡେରେ
ଫୁଲ।
ନା, ଇଏ ଫୁଲ ନୁହଁ।
କୁଣ୍ଡ ନୁହଁ, ଖାଲି ପଡ଼ିବ।
କ'ଣ ଗଛଟା ମୁଁ ବି ଜାଣିପାରୁନି ଆକ୍ଚୁଆଲି।
କେତେ
ଇଏ ଗୋଟେ ମିଷ୍ଟିରିୟସ୍ ଗଛ।
କେତେ ଟଙ୍କା ନେଲା?
ଏ ଗଛରୁ ହୀରା ଜନ୍ମ କରିବ ଏ ଗଛ। ତମେ ତମ ଜୀବନରେ ଦେଖିନଥିବ ଏ ଗଛ। ଏ ଗୋଟେ ଗଛ କାଢିବା ଦେଖ କୋଉ ଭଳିଆ ଅବସ୍ଥାରେ ସିଏ ହେଲେଣି।
ଦାନ୍ତ ଭିଡ଼ି କାମୁଡ଼ି।
କେତେ ଇଏରେ ଆସିଛି ସେ ଗଛ ଦେଖୁନୁ।
ଆଉ ସେଫ୍ଟି ନଦେଲେ ସେ ନଷ୍ଟ ହେଇଯିବ ଭିତର। ବାସ୍, ସେତିକି ଥାଉ, ସେତିକି ଥାଉ।
ଗୋଟାଏ ଗଛ।
ଦିଟା ନା?
ଦିଟା ଗଛ, ଦିଟା ଅଲଗା ଅଲଗା ପୋତା ହବ। ଆମର ଚାଲ, ଆମ ସାଧୁବାଣୀ ତମେ ଶୁଣିବ ବା। ଚାଲ, ଆମର ଟିକେ ବୁଢ଼ାକୁ ସାଧୁବାଣୀ ମନ ଖୋଲିକି ଶୁଣେଇଦବା। ନା, କ'ଣ କହୁଛନ୍ତି?
କଣ?
କହୁଛନ୍ତି ମତେ ଗୋଟେ ଗଛ ଦେ ତା ଢେରେ। କହୁଛନ୍ତି ଗୋଟାଏ ଗଛ ବା।
ନାଇଁ ନାଇଁ, ଜମା ପତ୍ରରେ ତ ଦିଆ।
ପତ୍ରଟା ତ ଦିଆହବନି ଗୋଟାଏ। କହୁଛନ୍ତି ସଞ୍ଜ ବୁଢ଼ିଆ ଉପାଡ଼ି ନେବି।
ସିଏ ଗୋଟେ ଅଲଗା ଚୋରରେ ଯିବ ନା ଆଉ।
ସତ୍ସଙ୍ଗରେ ବସିକି ଚାଲୁ।
ସେ କହୁଛନ୍ତି ସେ
ଦେଖ ବେ, ଦିଦି ନନାଙ୍କୁ ଏତେ ଇଏ କରିଥିଲେ, ହେଇଠି ଗଛ ଚୋରି କରିଛି।
ନାଇଁ ନାଇଁ, ଦେଖ, ସିଏ କ'ଣ କହୁଛନ୍ତି କହିଲ? କାଲି ଗୋଟେ କାହାଣୀ ଶୁଣି ଦେଇଛନ୍ତି ତ ସତ୍ସଙ୍ଗରେ ବସିବା କଥା। କହୁଛନ୍ତି ମୁଁ ଯାଇ ସତ୍ସଙ୍ଗରେ ବସିଯିବି ଅଧଘଣ୍ଟା, ମୋ ନୂଆ ଜନ୍ମ ହେଇଯିବ ଆଉ।
ଆଚ୍ଛା, ସିଏ ବି ତ ସବୁ କରୁଥାନ୍ତି।
ସତ୍ସଙ୍ଗରେ ବସିଯିବି, ସତ୍ସଙ୍ଗରେ ବସି ମୋ ନୂଆ ଜନ୍ମ ହେଇଯିବ, ପାପ ସବୁ ସରିଯିବ।
ଚୋର ବା ସେଇଆ କଲା।
ହଁ, ଚୋର ସେଇଆ କଲା। ତମକୁ ଚୋର, ତମେ ବା ବ୍ରାହ୍ମଣ। ବ୍ରାହ୍ମଣ ହେଇକି ଏସବୁ କଥା କହୁଛ, ତମକୁ ଟିକେ ଖରାପ ଲାଗୁନି?
ମତେ କାଇଁ ଖରାପ ଲାଗିବ? ମୁଁ ଗଛ ଉପାଡ଼ି ନେଇକି କାଳିଆ ଗଛ ନେଲି ଯାଉଛି କହିଛୁ।
ଯାଉଛି କହିଛୁ। ଏଇରେ ଏଇ ଇଏ ଦିନ ଦିପରେ ବୁଢା ହଳ ବୁଲେଇ ଗାଇ ସମସ୍ତ।
ବୁଢା ନହେଲେ ତମ ଭାତ ଜୀର୍ଣ୍ଣ ହବ?
ଜମା ଜୀର୍ଣ୍ଣ।
ବୁଢା ହେଲେ ତମେ ଆନନ୍ଦ ପାଉଛ।
କଣ ଆନନ୍ଦ ପାଉଛୁ? ବୁଢା ନହେଲେ ଭାତ ଜୀର୍ଣ୍ଣ
ସିଏ ଗୋଟେ ରୁଟିନ ହେଇଗଲାଣି।
ଗୋଟେ ଆଦତ ପଡିଗଲାଣି।
ପଚରା ହବ ସାଙ୍ଗେ ସାଙ୍ଗେ।
ହଁ।
ଗୋଟେ ଆଦତ।
ହେଇଗଲାଣି, ନ ଆସିଲେ ହବନି।
ଗୋଟେ ବୁଢା ମରିଗଲେ?
ସେଇଟା ଅଲଗା କଥା, ଭଗବାନ ତ ସେଇଟା
ଇଏ ବୁଢା ମଲେ ମୁଁ ବୁଢାର କିଡନୀ ହାର୍ଟ ଆଗ ସେଠୁ ଡୋନେଟ କରି ବିକ୍ରି କରିବି।
ହଁ, ସେଇଆ।
କୋଟିପତି ହେବେ ବୁଢା କିଡନୀ ହାର୍ଟ ବିକ୍ରି କରି।
ଗୋଟେ ବୁଢା ଚାଚୁ କରିଦବୁ ଆଉ।
ହଁ ବାସ୍, ବୁଢା ବା ବଞ୍ଚିକି ରହିଲା ସେମିତି।
ବୁଢା ଚାଚୁ କରିଦେଲେ ବୁଢା ବଞ୍ଚି ରହିଲା କିଏ ନା ନିନ୍ନ
ଷ୍ଟାଚୁ, ଚାଚୁ କଣ ଷ୍ଟାଚୁ।
ସେ ଚାଚୁ।
ଗୋଟେ କାମରେ ଯାଇଥିଲି, ଆଉ ଟିକେ ଭିଡ଼ିଓ କିଛି ରେକର୍ଡ଼ କରିପାରିଲିନି। ଯାହା ସବୁ କଣ୍ଟେଣ୍ଟ ଥିଲା ମିସ୍ ଆଉଟ୍ ହେଇଗଲା। ଆଉ ଜଷ୍ଟ ଆସି ପହଞ୍ଚିଲି, କିଛି କଣ୍ଟେଣ୍ଟ ମିଳିଲା, ତାକୁ ରେକର୍ଡ଼ କରିପାରିଲିନି। ବିଲେଇ ପାଇଁ ଟିକେ ମେଡ଼ିସିନ ଆଣିବାକୁ ଯାଇଥିଲି। ଆମ ବିଲେଇର ଟିକେ ନାକୁ ତାକୁ ଜ୍ୱର ହେଇଯାଇଛି। ତ ଏତେ ଜ୍ୱର ଯେ ସେ ବିଚାରୀ ଉଠି ପାରୁନାହିଁ, ଖାଇକି ମେଡ଼ିସିନ ଦେଇପାରୁନି। ଟିକେ ଏବେ ବୁଲାବୁଲି କରୁଛି। ସେ ମେଡ଼ିସିନ ଆଣିବାର ବି ମୁଁ କିଛି କରିପାରିଲିନି। ବର୍ତ୍ତମାନ ଦେଖ ସେ ବିଲେଇ ଅବସ୍ଥା କ'ଣ ଦେଖିବ। କୁଆଡ଼େ ଗଲା ସିଏ? ଏଇ ଦେଖ, ଏଠି ଯାଇ ଶୋଇଛି ଚୁପ୍ ହେଇକି।
ଟିଭି ଦେଖୁଛି।
ମୁହଁ ମାରିକି, ମୁହଁ ମାରିକି ପଡ଼ିଛି। ତ ଜ୍ୱର ଜବର ଜବର ଜ୍ୱର। 2 ଦିନ ହବ ସେ ଉଠି ବି ପାରୁନି। କଷ୍ଟ ସେଇଠି। ପଶୁ ଗୋଟେ ପାଳନ ହେଲା ପରେ, ପଶୁ ପାଳିଲା ପରେ ଟିକେ ଏମିତି ହେଇଗଲେ କଷ୍ଟ ଲାଗେ। ଆଜିର ଭ୍ଲଗ୍ ଏଇଠି ଏଣ୍ଡ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିକି ରଖିବ ଆଗାମୀ ଭ୍ଲଗ୍ ମାନଙ୍କ ପାଇଁ। ଆଜି ପାଇଁ ଏତିକି। ରାଧେ କୃଷ୍ଣ। ଆମର ଦେଖା ହେବ ନୂଆ ଭ୍ଲଗ୍ରେ। ସବସ୍କ୍ରାଇବ୍ କରି ରଖିଥିବ, ବାଟରେ କେଉଁଠି ହଜିଗଲେ ଆଉ ମିଳିବି ନାହିଁ।